ଧାନ ଚୋରି କଲାବେଳେ ଧରାପଡ଼ିଲେ ଚୋର। ୟା ପରେ ଚୋରଙ୍କୁ ଗାଁ ମଣ୍ଡପରେ ବାନ୍ଧି ଦିଆଗଲା ଆଉ ବସିଲା କଙ୍ଗାରୁ କୋର୍ଟ। ଏଥିରେ ନିଷ୍ପତ୍ତି ନିଆଗଲା ଯେ ଚୋରଙ୍କୁ ଜୋତାମାଳ ପିନ୍ଧାଇ, କଳା ବୋଳି, ଅଧା ନିଶ କାଟି ଗାଁ ଦାଣ୍ଡରେ ବୁଲାଇ ଶାସ୍ତି ଦିଆଗଲା। ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ତେଲକୋଇ ଥାନା ଡ଼ିମିରିମୁଣ୍ଡା ଗାଁରେ। ଗତକାଲି ଡ଼ିମିରିମୁଣ୍ଡା ଗାଁର ସୁରେଶ ପ୍ରଧାନଙ୍କ ଘରେ ସେ ଗାଁର ଦୁଇ ଜଣ ଝରକା ତାଡ଼ି ଧାନ ବସ୍ତା ଚୋରି କରୁଥିଲେ। ସେମାନେ ଧରାପଡ଼ିବା ପରେ ଶାସ୍ତି ଦିଆଯାଇଥିଲା ଉଭୟଙ୍କୁ। ଏନେଇ ଏକ ଭିଡିଓ ଭାଇରାଲ ହେବା ପରେ ଉଭୟ ପକ୍ଷଙ୍କୁ ପୋଲିସ ନୋଟିସ୍ ଦେଇ ଥାନାକୁ ଡକାଇଥିବା ଜଣାପଡ଼ିଛି। ଧାନ ଚୋରି କଲାବେଳେ ଧରାପଡ଼ିଲେ ଚୋର। ୟା ପରେ ଚୋରଙ୍କୁ ଗାଁ ମଣ୍ଡପରେ ବାନ୍ଧି ଦିଆଗଲା ଆଉ ବସିଲା କଙ୍ଗାରୁ କୋର୍ଟ। ଏଥିରେ ନିଷ୍ପତ୍ତି ନିଆଗଲା ଯେ ଚୋରଙ୍କୁ ଜୋତାମାଳ ପିନ୍ଧାଇ, କଳା ବୋଳି, ଅଧା ନିଶ କାଟି ଗାଁ ଦାଣ୍ଡରେ ବୁଲାଇ ଶାସ୍ତି ଦିଆଗଲା। ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ତେଲକୋଇ ଥାନା ଡ଼ିମିରିମୁଣ୍ଡା ଗାଁରେ। ଗତକାଲି ଡ଼ିମିରିମୁଣ୍ଡା ଗାଁର ସୁରେଶ ପ୍ରଧାନଙ୍କ ଘରେ ସେ ଗାଁର ଦୁଇ ଜଣ ଝରକା ତାଡ଼ି ଧାନ ବସ୍ତା ଚୋରି କରୁଥିଲେ। ସେମାନେ ଧରାପଡ଼ିବା ପରେ ଶାସ୍ତି ଦିଆଯାଇଥିଲା ଉଭୟଙ୍କୁ। ଏନେଇ ଏକ ଭିଡିଓ ଭାଇରାଲ ହେବା ପରେ ଉଭୟ ପକ୍ଷଙ୍କୁ ପୋଲିସ ନୋଟିସ୍ ଦେଇ ଥାନାକୁ ଡକାଇଥିବା ଜଣାପଡ଼ିଛି।